अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବର୍ତ୍ତମାନ ଟିଚରସିପ୍ କରୁଛି।
ବାହାଘର ପୂର୍ବରୁ ଟିଚରସିପ୍ କରୁଥିଲେ ନା ଆଫ୍ଟର ମ୍ୟାରେଜ?
ନା, ମୁଁ ମ୍ୟାରେଜ ପୂର୍ବରୁ ଟିଚରସିପ୍ କରୁଥିଲି। ବର୍ତ୍ତମାନ ମ୍ୟାରେଜ ପରେ ବି ସେଇଟା କଣ୍ଟିନ୍ୟୁ ଚାଲିଛି।
କେମିତି କ'ଣ ବାହାଘର ହେଲା, କେମିତି ପରିବାର ଆପଣଙ୍କର, କେତେ ଭଲ ପାଇବା ଆପଣଙ୍କ ପରିବାରଠୁ ପାଉଛନ୍ତି?
ମୋର ତ ଆରେଞ୍ଜ ମ୍ୟାରେଜ। ବାପ ଘରେ ଯେମିତି ମୁଁ ଖୁସି ରହୁଥିଲି, ସ୍କୁଟି ଧରିକି ଜବ୍ କରୁଥିଲି, ଯାଉଥିଲି, ତ ଏଇଠି ବି ସେଇ ଫେସିଲିଟି ମୋତେ ସେମ୍ ମିଳିଛି। ବହୁତ ଖୁସି ବି ନା, କାହିଁକିନା ଯେଉଁଟା ପୂର୍ବରୁ ଯେଉଁଟା ମିଳୁଥିଲା ତାଠୁ ଅଧିକ ବି ଏଠି ମିଳୁଛି। ମାଆଙ୍କର ବେଶୀ ହାତ ଅଛି, କାହିଁକିନା ମା କହିଲେ କି ଆଉ ଘରେ ସେ କ'ଣ ପାଇଁ ବସିବ, ସେ ଯାଉ, ମନଟା ତାର ଫ୍ରି ହେବ। ରୋଷେଇ ପାଇଁ କ'ଣ ସମସ୍ତେ ରହିବା କି? ସକାଳୁ କରିଦେଇକି ସେ ଯିବ। ତ ତାଙ୍କ ସପୋର୍ଟରୁ ମୁଁ ଟିଚରସିପ୍ କରିପାରୁଛି, କାହିଁକିନା ଘର ଦାୟିତ୍ୱ ସେ ବୁଝୁଛନ୍ତି। ମୁଁ ଯାଏ 9ଟାରୁ 3ଟା, ତ ହୋଲ୍ ଡେ ଯାହା ବି ସିଏ କରନ୍ତି। ବର୍ତ୍ତମାନ ଯାହା ଆସିଲେ 2 ବର୍ଷ ହେଲାଣି, କିନ୍ତୁ ପୂର୍ବରୁ ସିଏ ସବୁ କରିଥିଲେ ନା, ତ ତାଙ୍କ ସପୋର୍ଟ ଯୋଗୁଁ ମୁଁ ସବୁ କରିପାରୁଛି।
ମାଉସୀ, ଯେତେବେଳେ ଜାଣିଲେ ବୋହୂ ଆପଣଙ୍କର ଚାକିରି କରୁଛନ୍ତି, ଟିଚର ଅଛନ୍ତି, କେମିତି କ'ଣ ଆପଣଙ୍କର ଇଚ୍ଛା ହେଲା ଯେ ଗୋଟେ ଚାକିରିଆ ବୋହୂଟାକୁ ଘରକୁ ଆଣିବି ବୋହୂ କରି?
ହଁ। ତା ବାପା ଆଉ ମୋ ସାନ ପୁଅ, ମୋ ବଡ଼ ପୁଅ, ଆମେ ଚାରିଜଣ ଯାଇଥିଲୁ ଦେଖିବାକୁ। ମୁଁ କହିଲି ମୁଁ ଏମଏ ପଢ଼ା ବହି ନେବି, ଶ୍ୟାମଳ ବର୍ଣ୍ଣ ହଉ ପଛେ ଗୋରା ନ ହଉ, ମୁଁ ତାକୁ ନେଲେ ଆଉ ସିଏ ମୋ ସାଥିରେ ଝିଅ ଭଳିଆ, ମୋର ତ ଝିଅ ନାହିଁ, ଯୋଡ଼ିଏ ପୁଅ, ଆଉ ସିଏ ମୋର ଝିଅ ଭଳିଆ ମୋତେ ଦେଖିବ।
ଆପଣଙ୍କୁ ଲାଗିଲାନି ମାଉସୀ, ଚାକିରିଆ ବୋହୂଟେ ନେଇକି ଯିବି, ସେ ତ ସବୁବେଳେ ଚାକିରିରେ ବ୍ୟସ୍ତ ରହିବେ, ବାହାରକୁ ପଳେଇବେ, ମୋ ପାଖରେ କିଏ ରହିବ, ମୋ କଥା କିଏ ବୁଝିବ, ଏମିତି ମନରେ ଆସିଲାନି ଆପଣଙ୍କର?
ନା, ମୁଁ କହିଲି ସେ ବାହାରକୁ ଯାଉ, ବାହାରକୁ ଗଲେ ସିଏ ତାର ପଇସା ଇନକମ୍ କରିବ, ଖର୍ଚ୍ଚ ପତ୍ର ଭଲ ମନ୍ଦ ସିଏ ତାର କରିବ, କାହାକୁ ଆଉ ଆଶା କରିବନି ଯେ ମୋ ଶ୍ୱଶୁର ଦଉ କି ମୋ ଶାଶୁ ଦଉ କି ମୋ ସ୍ୱାମୀ ଦଉ। ସନ୍ଧ୍ୟାବେଳେ ଟ୍ୟୁସନ୍ କରିବ, ମୁଁ ମୋର ରୁଟି ହେରିକା ସବୁ କରିଦେଇଥିବି, ଟ୍ୟୁସନ୍ ସାରିକି ଆସିବ, ଆସିକି ତାର ରୁଟି ଏ ଯେଉଁ ସନ୍ତୁଳା ଭଜା, କେଉଁଦିନ ଡାଲମା କରିବ। ସାନ ବୋହୂ ତାର ଟ୍ୟୁସନ୍ କରେ, ଦି ଯା ଯାହା ଟ୍ୟୁସନ୍ କରିବ। ସାନ ପୁଅର 2 ବର୍ଷ ହେଲାନି ପିଲାପିଲି, ସେଠୁ ଏଠିକି ଯା ସେଠିକି ଯା, ଦିଏଁ ଦୌଡ଼ କରି କରି ନାତୁଣୀଟିଏ ହେଇଛି ଦେଢ଼ ମାସର। ମୋ ମନ ଭାରି ଖୁସି। ବୋହୂ ନୁହଁ, ଇଏ ମୋର ଝିଅ। ଯେତେବେଳେ ଦିହ ମୁଣ୍ଡ ଭଲ ମନ୍ଦ ହବ ଆଉ ଛୁଟି ନେଇ ଆସିବ ଆଉ ଦିହ ମୁଣ୍ଡ ଦେଖିବ। ଦି ଜଣ ଯାକ ଭଲ, ବାଦ ଛେଦ ତାଙ୍କର ନାହିଁ, ଦି ଜଣଙ୍କର କିଛି ନାହିଁ।
ବଢିଆ ଭାଗ୍ୟ କରିଛନ୍ତି ମାଉସୀ, ଏତେ ଭଲ ବୋହୂଟି ପାଇଛନ୍ତି, ଗୋଟେ ନାଇଁ ଦିଦିଟା ସୁନା ମୁଣ୍ଡା ପାଇଛନ୍ତି ଆପଣ। ଆଉ କଣ?
ମୁଁ ତାଙ୍କଠି ବାଦ କରେନି, ମୁଁ କହିବି ସିଏ ଶୋଇପଡ଼ିଛନ୍ତି, ମୁଁ ସବୁ କାମ କରିଦେବି।
ତାଙ୍କର ମାନେ ସେମିତି କିଛି ନାହିଁ ଯେ ବୋହୂ କ'ଣ ଶୋଇବ। ଆଜିକା ଡେଟ୍ରେ ତ ଚିନ୍ତାଧାରା ଅଲଗା ରହୁଛି ନା, ତ ସେ କହିବେ ନା ସିଏ ଶୋଇଥାନ୍ତୁ, ରେଷ୍ଟ ନିଅନ୍ତୁ, ସମସ୍ତେ ତ କାମ କରୁଛନ୍ତି ନା, ଯିଏ କାମ କରୁଛି ସେ ଭ୍ୟାଲୁ ଜାଣିଛି କାମଟା କେତେ କଷ୍ଟ।
ଆଚ୍ଛା ମାଉସୀ, ଆପଣ ଏତେ କଥା କେମିତି ଜାଣିଲେ ଯେ ବୋହୂକୁ ଏଭଳିଆ ଟ୍ରିଟ୍ କରିବା ଦରକାର ବୋଲି? କାହିଁକି ଆପଣଙ୍କ ସମୟରେ ଏମିତି ଆପଣଙ୍କ ଶାଶୁ ଆପଣଙ୍କୁ ଟ୍ରିଟ୍ କରିଥିଲେ?
ମୋ ଶାଶୁ ମୋତେ କରିନଥିଲା, ମୋ ଶାଶୁ କରିନଥିଲା ଯେ ମୁଁ ଏବେକା ଯୁଗ ଦେଖିଲି, ଏଙ୍କୁ ଯେବେ ନିଜର ଭଳିଆ ଆମେ ନ କରିବୁ, ଏଙ୍କୁ ଇଆଡ଼ୁ ସିଆଡ଼ୁ କହିବୁ, ଆମେ ଆଜି ଦିହ ମୁଣ୍ଡରେ ଭଲ ମନ୍ଦରେ ପଡ଼ିଥାଉ, ମୋର ତ ଝିଅ ନାହିଁ, ମୋତେ ଆସିକି କିଏ କରିବ ମୋ ସେବା?
ଭଗବାନ କରନ୍ତୁ ଏମିତି ଖୁସିରେ ରୁହନ୍ତୁ ସବୁବେଳେ, ବୁଝିଲେ? ଆଉ ଆପଣ ତ ଆଉ ଗୋଟେ ବୁଦ୍ଧିଆ ବୋହୂଟି ଆଣିଛନ୍ତି, ନିଜେ ଯେମିତିଆ ବୋହୂକୁ ବି ସେମିତି ଆଣିଛନ୍ତି, ନୁହଁ?
ହଁ।
ତ ଏ ବୋହୂଟି ଯୋଉ ଆଣିଲେ, ସିଏ ଆପଣଙ୍କୁ ଝିଅ ଭଳିଆ ସେବା ଶୁଶ୍ରୂଷା କରୁଛନ୍ତି ନା ନାଇଁ?
ମୁଁ ବାଲ୍ଟି ଲୁଗାପଟା ସବୁ ଥୁଆ ହେଇଥିଲା, ଛାତ ଉପରକୁ ନେଇଗଲି, ଶୁଖେଇକି ଆଇଲା ବେଳକୁ ଆଉ ଗୋଟିଏ ପାହାଚ ଅଛି, ଦିଟା ଖସିଗଲି, ପଡ଼ିଗଲି। ମୁଁ ସେଇଥିରେ କାମ ଦାମ ସବୁ କଲି। ଏମଆରଆଇ କଲେ ଜଣା ପଡ଼ିଲା ଯେ ଟିକିଏ ଚଡ଼ିକି ଯାଇଛି। ଯେମିତି ଗୋଡ଼ ବିନ୍ଧିଲା, ମୁଁ କହିଲି ଗୋଡ଼ କାହିଁ ବିନ୍ଧୁଛି ବୋଲିକି ବଡ଼ ପୁଅ ବୋହୂ ନେଇକିରି ଗଲେ, ସେଇଠୁ ଔଷଧି ପତ୍ର ଖାଇଲାଠୁ ଟିକେ କମି ଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।